ସୁନନ୍ଦନ, ଆପଣ ପୁରା ଝାରସୁଗୁଡ଼ା ଭିତରେ ଦେଖିବାକୁ ପାଇଛନ୍ତି କି କେଉଁଠି ବିକାଶକୁ ମୁଦ୍ଦା କରାଯାଇଛି? ଯଦି କିଛି ଖେଳାଯାଇଛି ତାହେଲେ ସିଏ ହେଉଛି ଅନୁକମ୍ପା କାର୍ଡ। ଯଦି କିଛି ଖେଳାଯାଇଛି ତାହେଲେ ସିଏ ହେଉଛି ମହିଳାଙ୍କୁ ଅପମାନ କରୁଥିବା କାର୍ଡ। ଯେଉଁ କଥା ମୁଖ୍ୟମନ୍ତ୍ରୀ ଯାଇ ନିଜେ ମଧ୍ୟ ପ୍ରଚାରର ଶେଷ ପର୍ଯ୍ୟାୟରେ କହିଲେ ଯେ ଯେଉଁଭଳି ଭାବେ ମହିଳାଙ୍କୁ ଅପମାନ କରାଯାଉଛି, ଦୀପାଳି ପ୍ରତି ଯେଉଁ ବ୍ୟବହାର କରାଯାଇଛି ତା ମୋତେ ବହୁତ ଦୁଃଖ ଦେଇଛି। ଏଣୁ କରିକି ଇଏ ଏକ ସିମ୍ପାଥି କାର୍ଡ ଏବଂ ତା ସହିତ ମହିଳା ଅପମାନ କାର୍ଡ ଖେଳିଛି ବିଜେଡି। କିନ୍ତୁ ଅନ୍ୟପଟେ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ ଥିଲା। ଆପଣ ଯଦି ଆମେ କହିବା ଶିଳ୍ପ ସହରରେ ନିଯୁକ୍ତି ନଥିବା କଥା କୁହନ୍ତୁ, ସରକାରୀ କଲେଜ ନଥିବା କଥା କୁହନ୍ତୁ, ଓକେ, ଇଏ ପ୍ରସଙ୍ଗ ବିରୋଧୀଙ୍କ ମୁହଁରୁ ଶୁଣିବାକୁ ଟିକେ ସୁନନ୍ଦନ ବେଶୀ ଭଲ ଲାଗିବ। ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଏବଂ ରାଜେନ୍ଦ୍ର ପଣ୍ଡା ବିଜେପିରୁ। ଶ୍ରୀଯୁକ୍ତ ପଣ୍ଡା, ଅଛି କନଫିଡେନ୍ସ ଝାରସୁଗୁଡ଼ା ପାଇଁ ନା ଆତ୍ମରକ୍ଷା ପାଇଁ କିଛି କହିବେ?
ନିଶ୍ଚିତ ଭାବରେ କନଫିଡେଣ୍ଟ ଅଛି। ନାଇଁ, ମୁଖ୍ୟତଃ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଉପନିର୍ବାଚନକୁ ଗୋଟେ ଗମ୍ଭୀରତାର ସହିତ ନେଇଛି ଏବଂ ସିରିୟସଲି ଆମେ ନିର୍ବାଚନ ଲଢ଼ିଛୁ। ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଗୋଟେ ଟିମ୍ ଲିଡରସିପ୍ ତିଆରି ହେଇଥିଲା। ଗୋଟେ ଟିମ୍ ୱାର୍କ ଭାବରେ ତାଙ୍କର ଲିଡରସିପ୍ ସମୀର ମହାନ୍ତି ହୁଅନ୍ତୁ, ଆମର ସାଂସଦ ଜୁଏଲ ଓରାମ ହୁଅନ୍ତୁ, ସାଂସଦ ସୁରେଶ ପୂଜାରୀ ହୁଅନ୍ତୁ, କେଭି ସିଂହ ହୁଅନ୍ତୁ ଏବଂ କୁସୁମ ଟେଟେ ହୁଅନ୍ତୁ, ଯେଉଁଭଳି ଭାବରେ ଗୋଟେ ଲିଡରସିପ୍ ଭାବରେ ଏକତ୍ରିତ ଭାବରେ ଗୋଟେ କୋର୍ଡିନେସନ ଆମ ସମସ୍ତଙ୍କ ଭିତରେ, କଲେକ୍ଟିଭ ଲିଡରସିପ୍ ଭିତରେ ଗୋଟେ କୋର୍ଡିନେସନ ଥିଲା ଏବଂ ଆମେ ସିରିୟସଲି ଭାବରେ ନିର୍ବାଚନ ଲଢିଛୁ ସେଠି।
କଲେକ୍ଟିଭ ଲିଡର୍ସ ଆପଣ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ହଁ, ନା ଆପଣ ଲଢିଛନ୍ତି ଯେ ଅନୁକମ୍ପା ଆଗରେ ଇଏ ଫିକା ପଡିଯିବନି
ପ୍ରତ୍ୟେକ ନାଇଁ, ଯାହା ତ ଫଳାଫଳ କରିବ ଅନୁକମ୍ପା ଉପରେ କଣ ହବ ନ ହବ, କିନ୍ତୁ ପ୍ରକୃତର କଥା ହେଲା ସେଠି ଗୋଟେ ଲୋକମାନେ ଗୋଟେ ଭୟଭୀତ ଥିଲେ। ଯେଭଳି ଭାବରେ ନିଶ୍ଚିତ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଗୋଟେ କ୍ୟାବିନେଟ ମନ୍ତ୍ରୀଙ୍କୁ ସେଠି ହତ୍ୟା କରାଗଲା ଏବଂ ଗୋଟେ ନାବାଳକକୁ କିଭଳି ଅପହରଣ କରି ମଧ୍ୟ ହତ୍ୟା କରାଗଲା, ସେଇଭଳି ଭାବରେ ଯୋଉ ପରିସ୍ଥିତି ସେଠି ସେ 2 ମାସ 3 ମାସ ଭିତରେ ସୃଷ୍ଟି ହେଇଛି, ଲୋକମାନେ ଭୟଭୀତ ଅଛନ୍ତି।
କାହିଁକି?
ଏବଂ
କିନ୍ତୁ ଇଏ ଭୟ ଭୋଟ ବାକ୍ସ ପର୍ଯ୍ୟନ୍ତ ଆସିଥିବ କି, ପ୍ରଭାବ ପଡିବ କି?
ନାଇଁ, ତାହା ତ ନିଶ୍ଚିତ ଆମେ ତ ଆଶାବାଦୀ ରହୁଛୁ। ଯୋଉଭଳି ଭାବରେ ନିର୍ବାଚନକୁ ପ୍ରତ୍ୟେକ ଘରକୁ ଯାଇଛୁ, ପ୍ରତ୍ୟେକ ବୁଥକୁ ଯାଇଛୁ, ଆମର ଯୋଉ ତଳସ୍ତର ଯୋଉ ଗ୍ରାଉଣ୍ଡରେ ଆମର ଯୋଉ ବୁଥର କାର୍ଯ୍ୟକର୍ତ୍ତା ମଧ୍ୟ ପରିଶ୍ରମ, ବହୁ ପରିଶ୍ରମ କରିଛନ୍ତି।
ଆପଣ ଏବେ ଆଉ ଏକ କଥା ଦେଖିଲେ ନା ନାଇଁ, ବିଜେଡି ମାଇକ୍ରୋ ମ୍ୟାନେଜମେଣ୍ଟ କରେ, ଏଥର ମାଇକ୍ରୋ ମ୍ୟାନେଜମେଣ୍ଟ ମଧ୍ୟ ଛାଡି ଡୋର ଟୁ ଡୋର ଯାଇଥିଲା, ତାକୁ ଆପଣ ମାତ ଦେବାକୁ କଣ କରୁଛନ୍ତି?
ନାଇଁ, ଡୋର ଟୁ ଡୋର ଅପେକ୍ଷା ତାଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ ଆହୁରି ତାଙ୍କର ଷ୍ଟ୍ରଙ୍ଗ ଥିଲା। ତାଙ୍କର ସେ ସବୁ ସେଥିରେ ଗୋଟେ ସିଷ୍ଟମରେ ସେମାନେ ପରିଣତ ହେଇଯାଇଛି। ପ୍ରତ୍ୟେକ ଉପନିର୍ବାଚନକୁ ଗୋଟେ ସିଷ୍ଟମ ସେମାନେ ଜାଣିଛନ୍ତି, କାରଣ ଆପଣ ଦେଖିଥିବେ ନିଶ୍ଚିତ ଭାବରେ, କାରଣ ଆପଣ ଦେଖିଥିବେ ଯେଭଳି ଭାବରେ ଆପଣ କହୁଛନ୍ତି ମୁଦ୍ଦା ନାହିଁ ସେଠି କହୁଛନ୍ତି, ଭୁଲ କଥା।
ଏବଂ ଜିତିବା ଜାଣିଛନ୍ତି।
ଆପଣ ଦେଖୁଥିବେ
ନାଇଁ ନାଇଁ, ବିଲକୁଲ ମୁଁ କହିନି ସାର୍, ମୁଁ କହୁଛି କି ବିଜେଡି ମୁଦ୍ଦାକୁ ଦେଖିଲା ନାହିଁ, ବିକାଶକୁ ବିଜେଡି କୁହେ ଆମେ ବିକାଶ କରିଛୁ ଭୋଟ ପାଇବୁ, କିନ୍ତୁ ବିକାଶ ଥିଲା କି ସେଠି ପ୍ରସଙ୍ଗ ବିଜେଡିର ଅନୁକମ୍ପା କାର୍ଡ ଖେଳିଥିଲା ବିଜେଡି।
କୌଣସି ମୁଁ ସେଇ ନାଇଁ, ମୁଁ ସେଇ କଥା, କୌଣସି ବିକାଶ ସେଠି ନାହିଁ।
ମହିଳା କାର୍ଡ ଥିଲା, ଅନୁକମ୍ପା
ରାଇଟ୍ ରାଇଟ୍,
ଆଉ ଗୋଟେ କଥା କହୁଥିଲେ ଆପଣ ମହିଳା ଉପରେ ଯୋଉ କହୁଥିଲେ ଯେ ସେ ଗୋଟେ ନ୍ୟାରେସନ ସେଠି ତିଆରି କଲେ, ନ୍ୟାରେଟିଭ ତିଆରି କଲେ, କଣ ମହିଳାକୁ ଆମେ ଅପମାନ କରୁଛୁ।
କାର୍ଡ ଥିଲା।
ମତେ କୁହନ୍ତୁ କୋଉଠି କୋଉ ଆମର କୌଣସି ଗୋଟେ ନେତା ଦୀପାଳି ଦାସକୁ କେବେ କୋଉଠି ଅପମାନିତ କରିଛନ୍ତି, ତା ବିରୁଦ୍ଧରେ କୋଉଠି ଭାଷଣ ଦେଇଛନ୍ତି? ଏଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଯାହା ମୁଁ ତ ସେଇ କଥା କହୁଛି, କୌଣସି ଜାଗାରେ ଦୀପାଳି ଦାସକୁ ଆମେ ସେଠି ନା, ଆମର କେନ୍ଦ୍ରମନ୍ତ୍ରୀ ମଧ୍ୟ ଭାଷଣରେ ଆପଣ ଶୁଣିଥିବେ କହିଛନ୍ତି ଯେ ଦୀପାଳି ଦାସ ପ୍ରତି ଆମର ସଦିଚ୍ଛା ଅଛି, ସମ୍ମାନ ଅଛି ତାଙ୍କ ପରିବାର ପ୍ରତି।
ୟାକୁ ତ କାଉଣ୍ଟର ବି କରାଯାଇଥିଲା ବିଜେପି ତରଫରୁ।
ତେଣୁ ଆମେ କୌଣସି ମହିଳା କାର୍ଡକୁ ଆମେ କୌଣସି ଅପମାନ କରନ୍ତୁ। ଆପଣ ବରଂ ରାଜ୍ୟ ସରକାର ମହିଳାମାନଙ୍କ କ୍ଷେତ୍ରରେ କଣ ତାଙ୍କର କୋଉ ଭଳିଆ ରେଟ୍ ଆପଣ ଦେଖିଥିବେ, ଏନସିଆରବି ରିପୋର୍ଟ ଅନୁସାରେ ସ୍ଥାନ କୋଉଠି ମହିଳାମାନଙ୍କର ନିର୍ଯାତନା କ୍ଷେତ୍ରରେ ସାରା ରାଜ୍ୟବାସୀ ଜାଣିଛନ୍ତି। କିନ୍ତୁ ଏଇଟା ତାଙ୍କର ଗୋଟେ ନ୍ୟାରେଟିଭ ତିଆରି କଲେ କିଭଳି ଭାବରେ ଲୋକଙ୍କୁ ଭ୍ରମିତ କରିବେ।
କିନ୍ତୁ ରାଜ୍ୟବାସୀଙ୍କୁ ସିନା ଆପଣ ବୁଝେଇ ପାରିଲେ ହବ, ଭୋଟରେ ତ କିଛି ଅଲଗା ଝଲକୁଛି ସାର୍, କେବଳ ଧାମନଗର କେମିତି ଗୋଟେ ବ୍ୟତିକ୍ରମ ଥିଲା।
ନଜର ହଉଛି
ସୁନନ୍ଦା, ନିଶିକାନ୍ତ ମିଶ୍ର ମଧ୍ୟ ଅନେକ ସମୟରୁ ଆମ ସହିତ ଅପେକ୍ଷା କଲେଣି।
ନିଶ୍ଚୟ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଗୋଟେ କଥା ହଉଛି ଯେ ଝାରସୁଗୁଡ଼ା ବାବଦରେ କଂଗ୍ରେସର ମୁଖପାତ୍ର ବା ନେତାଙ୍କୁ ପଚାରିଲା ବେଳକୁ ଗୋଟେ କଥା ତ ମନକୁ ଆସୁଛି, ଗୋଟେ ସମୟ ଥିଲା ଯେତେବେଳେ ଆପଣଙ୍କ ଗଡ଼ ଥିଲା, ତା ବାବଦରେ ପଚାରିବା ପାଇଁ କିଛି ମାନେ ପ୍ରଶ୍ନ ନଥିଲା ଏବଂ ବହୁତ ମାର୍ଜିନରେ କଂଗ୍ରେସ ମଧ୍ୟ ସେଠି ବିଜୟ ଲାଭ କରିଛି ପୂର୍ବରେ ଯଦି ଆମେ ଦେଖିବା। କିନ୍ତୁ ନବ ଦାସ ଯେତେବେଳେ ବିଜୁ ଜନତା ଦଳକୁ ଗଲେ, କଂଗ୍ରେସର ଭୋଟ ପ୍ରତିଶତ ଯାହା ପାଖାପାଖି 45-46% ସେତେବେଳେ ରହୁଥିଲା, ସିଏ ଗଲା ପରେ ଅଚାନକ ସେଟା 10-11 ପର୍ଯ୍ୟନ୍ତ ସୀମିତ ରହିଯାଇଛି। କଂଗ୍ରେସ କେତେ ଦୂର ସନ୍ତୁଷ୍ଟ ଅଛି ଯୋଉ ହିସାବରେ ମତଦାନର ପ୍ରକ୍ରିୟା ହେଇଛି, ଯୋଉ ହିସାବରେ କ୍ୟାମ୍ପେନିଂ ହେଇଛି, ଏବଂ ସେ 10ରୁ କେତେ ପର୍ଯ୍ୟନ୍ତ କଂଗ୍ରେସ ଯିବ, ସିଧା ପ୍ରଶ୍ନ।
କଂଗ୍ରେସ ହେଉଛି ଏକ ସର୍ବ ପୁରାତନ ରାଜନୈତିକ ସଂଗଠନ। ଆପଣ ନିଜ ମୁହଁରେ ନିଜେ ସ୍ୱୀକାର କରୁଛନ୍ତି ଯେ କଂଗ୍ରେସର ଅଭେଦ ଦୁର୍ଗ ସେଠି ଥିଲା, ଏକଥାକୁ ଆପଣ ନୁହଁ ସମସ୍ତେ ସ୍ୱୀକାର କରିବେ। ଆଉ ଏଥର ନିର୍ବାଚନ କଂଗ୍ରେସ ଯେଭଳି ଲଢ଼ିବା କଥା ମଧ୍ୟ ସଠିକ ଭାବରେ ନିର୍ବାଚନ ଲଢ଼ିଛି। ଯୁବକଠୁ ଛାତ୍ର, ବରିଷ୍ଠ ନେତାମାନେ ଏକ ପ୍ରପର କମ୍ବିନେସନରେ ନିର୍ବାଚନ ମଧ୍ୟ ସେଠି ଲଢ଼ା ହେଇଛି। ଏକ ଦ୍ୱିତୀୟ କଥା ହେଉଛି, ଝାରସୁଗୁଡ଼ାର ବିକାଶ କହିଲେ କଂଗ୍ରେସକୁ ବୁଝାଏ। ଆପଣ ହଜାର ଦିନରେ ହଜାର ଶିଳ୍ପ କଥା କୁହନ୍ତୁ, 80 ଦଶକର ଶିଳ୍ପ କଥା କୁହନ୍ତୁ, ଝାରସୁଗୁଡ଼ାରୁ ଆରମ୍ଭ ହୋଇଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ଆଦିବାସୀ ବହୁତ ବହୁଳ ଅଞ୍ଚଳରେ ଭାରତବର୍ଷର ଗୋଟେ ଜଣେ ପ୍ରଧାନ ମୁଖ୍ୟମନ୍ତ୍ରୀ କଂଗ୍ରେସ ଦଳ ଜଣଙ୍କୁ ମୁଖ୍ୟମନ୍ତ୍ରୀ ସେଠି କରିଥିଲା, ଝାରସୁଗୁଡ଼ା ଜିଲ୍ଲାର ଜଣେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିଲେ କଂଗ୍ରେସ ଦଳର। କିନ୍ତୁ କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ରହିଛି, ବିକାଶ ସହିତ ଅଛି ଆଉ ଲୋକଙ୍କ ସହିତ ଆଗାମୀ ଦିନ ରହିବ। କିନ୍ତୁ ଯେତେବେଳେ ନବ ଦାସ ଛାଡ଼ିକି ଯାଇଛନ୍ତି ଦଳ, କୋଉଠି ନା କୋଉଠି ଦଳ ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଛି, ଏକଥାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ତାପରେ ମଧ୍ୟ ସର୍ଟ ପିରିୟଡ଼ରେ ମଧ୍ୟ ଆମେ ଯେତିକି ଭୋଟ ପାଇଥିଲୁ, ସର୍ଟ ପିରିୟଡ଼ ନବ ଦାସ ଯିବା ପରେ ଗୋଟେ ସର୍ଟ ପିରିୟଡ଼ରେ ଆମେ ମଧ୍ୟ ଭଲ ଭୋଟ ପାଇଥିଲୁ।
କିନ୍ତୁ ଠିକ ଠିକ, କିନ୍ତୁ କଂଗ୍ରେସ ତାର ଯୋଉ ପକେଟ ଭୋଟ ଥିଲା ଏତେ ମାତ୍ରାରେ କାହିଁକି ହରେଇଲା ଗୋଟିଏ ଜଣେ ନେତାଙ୍କ ପାଇଁ, ସିଏ ବି ଗୋଟେ ବଡ ପ୍ରଶ୍ନ, ତାକୁ ନେଇ ଆମେ ଆଲୋଚନା କରିବା।